8ଟା ପାଖାପାଖି ଆମର ଜଳେଶ୍ୱର ପୋଲିସକୁ ବିଶ୍ୱସ୍ତ ସୂତ୍ରରୁ ଇନଫର୍ମେସନ୍ ମିଳିକି ଯେଉଁ ଏଇ ପାଖରେ ଆମର ଶାନ୍ତି ବାର ଅଛି, ସେଇ ପାଖାପାଖି ଏରିଆରୁ ଜଣେ 24 ଇୟର୍ ଓଲ୍ଡ ବ୍ୟକ୍ତି ଜଣଙ୍କୁ ସେ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛନ୍ତି in conscious and exclusive possession of 300 grams of brown sugar, ଯାହାର ମାର୍କେଟ ଭ୍ୟାଲ୍ୟୁ ଆନୁମାନିକ 30 ଲାକ୍ସ ପାଖାପାଖିର ହେବ। ଏଇ ଯେ ବ୍ୟକ୍ତି ଜଣକ ଥିଲେ, ଇଏ ଝାଡ଼େଶ୍ୱରପୁର ଏରିଆରୁ ବିଲଙ୍ଗ କରୁଛନ୍ତି ଆଣ୍ଡ କାଇଣ୍ଡ ଅଫ୍ ଏଇଟା ଆପ୍ରିହେଣ୍ଡେଡ଼ ଅଛି, ମାନେ ଆଜ୍ୟୁମ୍ଡ ଅଛି କି ତାଙ୍କର ଗୋଟେ ଏଇଟା କାଇଣ୍ଡ ଅଫ୍ ଫ୍ୟାମିଲି ବିଜନେସ୍ ଚାଲିଛି। ପ୍ରିଭିୟସଲି ତାଙ୍କ ଫ୍ୟାମିଲିର ଅଲଗା ଲୋକମାନେ ମଧ୍ୟ ଏଇଭଳିଆ କେସ୍ରେ ଫରୱାର୍ଡ଼ ହେଇଛନ୍ତି। ସେଥିପାଇଁ ଅନ୍ୟ କାହାର କ'ଣ ସମ୍ପୃକ୍ତି ଅଛି ଏଥିରେ, ତା'ର ଡିଟେଲ୍ ଇନଭେଷ୍ଟିଗେସନ୍ ଆମ ଟିମ୍ କରୁଛି। ଏଇ ଏଣ୍ଟାୟାର ଅପରେସନଟା ଆମର ଜଳେଶ୍ୱର IIC Ranjan ସେଠୀଙ୍କ ଲିଡରସିପ୍ରେ and in supervision of SDPO Jaleshwar ଏଇଟା କରାଯାଇଥିଲା। ଟୋଟାଲ୍ ଏଥିରେ 300 ଗ୍ରାମ୍ସର ଆମର ବ୍ରାଉନ୍ ସୁଗର, 6000 ରୁପିଜ୍ର କ୍ୟାଶ୍, ଗୋଟେ ମୋବାଇଲ ଫୋନ୍ ଆଉ ଯେଉଁ ଭେହିକିଲ୍ଟା ସେ ୟୁଜ୍ କରୁଥିଲା ଟ୍ରାନ୍ସପୋର୍ଟେସନ୍ କରିବା ପାଇଁ, ହଣ୍ଡା ସାଇନ୍, ସେଇଟା ଆମର ରିକଭର କରାଯାଇଛି। ଫର୍ଦର ଇନଭେଷ୍ଟିଗେସନ୍ ଏଥିରେ ଜାରି ଅଛି।
ଜଳେଶ୍ୱର ପୋଲିସ ଦ୍ୱାରା ଜଳେଶ୍ୱର ଅଞ୍ଚଳରୁ ପୁଣି 30 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ, ଜଣେ ବ୍ରାଉନ ସୁଗାର ମାଫିଆ ଗିରଫ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳ ବ୍ରାଉନ ସୁଗାର କାରବାରର ହବ୍ ପାଲଟିଛି, ଯାହାକି ପୋଲିସର ମୁଣ୍ଡବିନ୍ଧାର କାରଣ ସାଜିଛି। ଗତକାଲି ବିଳମ୍ବିତ ରାତିରେ ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ ଝାଡ଼େଶ୍ୱରପୁର ଗ୍ରାମର 24 ବର୍ଷର ଯୁବକ ଚୁନା ଓରଫ ଶେଖ ସାହିଦ ଏକ ବାଇକ୍ ଯୋଗେ ବ୍ରାଉନ ସୁଗାର ନେଇ ଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଏସ୍ଡିପିଓ ଦିଲୀପ ସାହୁଙ୍କ ନିର୍ଦ୍ଦେଶରେ ଆଇଆଇସି ରଞ୍ଜନ ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୋଲିସର ଏକ ଟିମ୍ ଶାସନବାଡ଼ ଅଞ୍ଚଳରେ ଚଢ଼ାଉ କରି ବ୍ରାଉନ ସୁଗାର ମାଫିଆ ଚିନୁ ଓରଫ ଶେଖ ସାହିଦକୁ ଗିରଫ କରିବା ସହ ତାଠାରୁ 300 ଗ୍ରାମର ବ୍ରାଉନ ସୁଗାର ସହ ନଗଦ 6000 ଟଙ୍କା ଏବଂ ବାଇକ୍ ଜବତ କରିଛି ପୋଲିସ। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କା ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ବାଲେଶ୍ୱର SP Sagarika Nath. Police ବ୍ରାଉନ ସୁଗାର ମାଫିଆକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛନ୍ତି।
ଆଜି ପ୍ରେସ୍ ମିଟ୍ କରାଗଲା, ଏ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଯେ କେତେ ଗ୍ରାମ କ'ଣ ଧରା ପଡ଼ିଛି?
ଗତକାଲି ସନ୍ଧ୍ୟା 8ଟା ବେଳକୁ ଆମ ଜଳେଶ୍ୱର ପୋଲିସକୁ ବିଶ୍ୱସ୍ତ ସୂତ୍ରରୁ ଇନଫର୍ମେସନ୍ ମିଳିଥିଲା। ବେସ୍ଡ ଅନ୍ that information ଆମ ଜଳେଶ୍ୱର ଆଇଆଇସିଙ୍କ ଲିଡରସିପ୍ରେ ଗୋଟେ ଟିମ୍ ରେଡ୍ କରିଥିଲା, ଯେଉଁଥିରେ କି ଜଣେ ବ୍ୟକ୍ତି 24 ବର୍ଷର, ତା ପାଖରୁ କନସିୟସ୍ ଆଣ୍ଡ ଏକ୍ସକ୍ଲୁସିଭ୍ ପୋଜିସନ୍ରୁ 300 ଗ୍ରାମ୍ସ ବ୍ରାଉନ୍ ସୁଗର, ଯାହାର ମାର୍କେଟ ଭ୍ୟାଲ୍ୟୁ 30 ଲାକ୍ସ ହେବ, ସିଜ୍ ହେଇଛି। ₹6000 କ୍ୟାଶ୍ ସିଜ୍ ହେଇଛି, ମୋବାଇଲ ଫୋନ୍ ଆଉ ତା'ର ମୋଟରସାଇକେଲ ସିଜ୍ ହେଇଛି। ଇଏ ବାହାର ଷ୍ଟେଟ୍ରୁ ଆମ ଷ୍ଟେଟ୍କୁ ଆଣିକି ଫର୍ଦର ସେଲ୍ କରୁଥିଲା ବେଳକୁ ଏଇଟା ପ୍ରୋସେସ୍ରେ ତାକୁ ଧରାଯାଇଛି। ଫର୍ଦର ଆଉ ଡିଟେଲ୍ ଇନଭେଷ୍ଟିଗେସନ୍ ଜାରି ଅଛି।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।